ଚୈତ୍ର ମାସର ଶେଷ ମଙ୍ଗଳବାରରେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଆଙ୍କର ହେଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମା ମହିଷାମର୍ଦ୍ଦିନୀ ବେଶରେ ଆଜି ଦର୍ଶନ ଦେଉଛନ୍ତି। ଏହି ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମନ୍ଦିର ପରିସରରେ ଭିଡ଼କୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ପାଇଁ ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ମା ତାରାତାରିଣୀଙ୍କର ମହିଷାମର୍ଦ୍ଦିନୀ ବେଶ, ଅନ୍ୟପଟେ ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆଉ ଏଇ ବେଶ ଦର୍ଶନ ପାଇଁ ତାରାତାରିଣୀ ପୀଠ କୁହନ୍ତୁ ବା କାକଟପୁରର ମା ମଙ୍ଗଳାଙ୍କ ପୀଠ, ସବୁଠି ଆଜି ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ଗରମ ଗୁଳୁଗୁଳି ସତ୍ତ୍ୱେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାରରେ ପ୍ରବଳ ଭିଡ଼ ଏବଂ ଯାହା ଭିତରେ ଆପଣ ଦେଖିପାରୁଛନ୍ତି କିଭଳି ଯେଉଁ ବେଶ ରହିଛି, ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତାହାକୁ କିଭଳି ସମ୍ପନ୍ନ କରାଯାଉଛି। ତ ଆଜି ମା ତାରାତାରିଣୀ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ତାରାତାରିଣୀଙ୍କ ପୀଠରେ ଚୈତ୍ର ମାସର ଶେଷ ମଙ୍ଗଳବାର ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି ଏବଂ ମହିଷାମର୍ଦ୍ଦିନୀ ବେଶରେ ମାଙ୍କୁ କିଭଳି ସଜ୍ଜିତ କରାଯାଇଛି ଆପଣ ଦେଖିପାରୁଛନ୍ତି। ସେପଟେ ଚାଲିଛି ମା ମଙ୍ଗଳାଙ୍କର ଆଳତି।